ଆଜିର ଦିନରେ କ୍ୟାନ୍ସର ସାରା ବିଶ୍ୱବାସୀଙ୍କ ପାଇଁ ଏକ ଭୟଙ୍କର ସମସ୍ୟା ହୋଇ ଛିଡ଼ା ହୋଇଛି। ଛୋଟ ପିଲାଙ୍କଠାରୁ ଆରମ୍ଭ କରି ବୟସ୍କଙ୍କ ପର୍ଯ୍ୟନ୍ତ ପ୍ରତ୍ୟେକ ବର୍ଗର ଲୋକମାନେ କ୍ୟାନ୍ସରରେ ପୀଡ଼ିତ ହେଉଛନ୍ତି। ସୂଚନା ଅନୁଯାୟୀ, ଭାରତରେ ପ୍ରତି 9 ଜଣଙ୍କ ମଧ୍ୟରୁ ଜଣେ ଭୟଙ୍କର କର୍କଟ ରୋଗରେ ସଂକ୍ରମିତ ହେଉଛନ୍ତି। ଉଭୟ ପୁରୁଷ ଓ ମହିଳା ଫୁସଫୁସ ଓ ସ୍ତନ କର୍କଟରେ ଆକ୍ରାନ୍ତ ହେଉଛନ୍ତି। ତେବେ ଗତ 2020 ବର୍ଷ ତୁଳନାରେ ଆସନ୍ତା 2025 ବେଳକୁ ଦେଶରେ କର୍କଟ ରୋଗୀଙ୍କ ସଂଖ୍ୟା 12%ରୁ ଅଧିକ ବୃଦ୍ଧି ପାଇବ ବୋଲି ଆକଳନ କରାଯାଇଛି। ବର୍ତ୍ତମାନ ସମୟରେ କ୍ୟାନ୍ସରକୁ ଚିହ୍ନଟ କରିବା ଅତି ସହଜ ହୋଇପାରିବ। ୟୁନିଭର୍ସିଟି ଅଫ୍ ଟେକ୍ନୋଲୋଜିର ବିଶେଷଜ୍ଞମାନେ ଏଥିପାଇଁ ଏକ ନୂଆ ଡିଭାଇସ୍ ଉଦ୍ଭାବନ କରିଛନ୍ତି। ଏହା ମାଧ୍ୟମରେ ଜଣଙ୍କ ଶରୀରରେ କ୍ୟାନ୍ସର ବିକଶିତ ହୋଇଛି କି ନା ତାହା ସ୍ପଷ୍ଟ ହୋଇଯିବ। ଏହି ଡିଭାଇସ୍ର ନାମ ହେଉଛି ଷ୍ଟାଟିକ୍ ଡ୍ରପଲେଟ୍ ମାଇକ୍ରୋ ଫ୍ଲୁଇଡିକ୍। ଏହା ବ୍ଲଡ୍ ସାମ୍ପୁଲରୁ କ୍ୟାନ୍ସର ସେଲ୍କୁ ଚିହ୍ନଟ କରିପାରିବ। ଏହି ଯନ୍ତ୍ର ରୋଗୀ ଶରୀରରେ ସର୍କୁଲେଟିଂ ଟ୍ୟୁମର ସେଲ୍ସକୁ ଚିହ୍ନଟ କରିଥାଏ, ଯେଉଁ ଟ୍ୟୁମର କ୍ୟାନ୍ସରର ମୂଳ ରୂପ ହୋଇଥାଏ। ସାଧାରଣ ଭାବେ ଟ୍ୟୁମରରୁ କ୍ୟାନ୍ସର ବିକଶିତ ହୋଇ ଅନ୍ୟ ଅଙ୍ଗକୁ ବ୍ୟାପିଥାଏ। ଏହି ଡିଭାଇସ୍ ରୋଗୀର ସାମ୍ପଲରୁ ଯକୃତ ଓ ବ୍ଲାଡର କର୍କଟକୁ ଚିହ୍ନଟ କରିବାରେ ସହାୟକ ହୋଇପାରିବ ବୋଲି ବିଶେଷଜ୍ଞମାନେ ମତ ରଖିଛନ୍ତି। Bureau report, NNS Odia.